ଯାଜପୁର ବିରଜା କ୍ଷେତ୍ରର ପୁଣ୍ୟ ବୈତରଣୀ କୂଳରେ ଅନୁଷ୍ଠିତ ହୋଇଯାଇଛି ହରମୁକୁନ୍ଦ ବାରୁଣୀତୀର୍ଥ। ପ୍ରତିବର୍ଷ ଭଳି ଚଳିତ ବର୍ଷ ତ୍ରୟୋଦଶ ମହାତ୍ସବର ପୂର୍ଣ୍ଣାହୁତି ଦିବସର ଆରମ୍ଭରେ ସୂର୍ଯ୍ୟପୂଜା ପରେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ସଂନ୍ଧ୍ୟା ଆରତୀ ପରେ ମନ ମୋହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଯାଜପୁରରୁ ସୁଭାଷ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦିବାକର ଦାସ, ଘର ପାଟପୁର, ଏ ପଣସା ପଞ୍ଚାୟତ ଭିତରେ ମୋ ଘର। ଆଉ ବିଶେଷ କରି ଅଦିତ୍ୟନାଥ କହିଲେ ପଣ୍ଡିତ ମହାଶୟ, ଆଉ ତାଙ୍କ ଭିତରେ ବି ମୁଁ ବି ଟିକେ ପଣ୍ଡିତିଆ ଲୋକ ଟିକେ, ଆଉ ପୂଜାକର୍ମ ଭଲ ମନ୍ଦ ଟିକେ ବୁଝେ, ଐତିହାସିକ ବାବଦରେ ମୁଁ ବୁଝେ, ପଢ଼େ ଆଉ ଜାଣିଛି ଯାହା ତାହା କହିବି।
ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି ବାରୁଣୀ ପୂଜା ସମ୍ପର୍କରେ?
ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏ ବାରୁଣୀ କଥା ମୁଁ ଆଦ୍ୟରୁ କହୁଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ପୂର୍ଣ୍ଣମୀ ଠାରୁ ଗୋଟେ ହୋଲି ପାର୍ବଣ ହୁଏ। ସେ ହୋଲି ପାର୍ବଣରେ ହରିହରଙ୍କର ଏକାତ୍ମା ମିଶ୍ରିତ ହୁଏ। ହରଙ୍କର ନିର୍ଦ୍ଦେଶ କ୍ରମେ ହରି ତାଙ୍କର ଦଳ ବଳ ଧରି ଆସିଥାନ୍ତି ହୋଲି ଖେଳିବା ପାଇଁ। ବିଶେଷ କରି ଯେଉଁଠି ଶ୍ମଶାନ ହେଇଥାଏ, ଯେଉଁଠି ରୁଦ୍ରବାସ କରନ୍ତି, କେବଳ ଶ୍ମଶାନରେ ରୁଦ୍ରବାସ କରିଥାନ୍ତି, ସେଇ ରୁଦ୍ରଙ୍କ ପାଖକୁ ହରି ଆସନ୍ତି। ହରିହରଙ୍କର ଏକ ଆତ୍ମା ମିଳିତ ହୁଏ। ତାଙ୍କ ହରିଙ୍କ ସାଙ୍ଗରେ ଯେଉଁ ହରିଗଣ ଆସିଥାନ୍ତି, ସେମାନେ ହରଙ୍କର ଦର୍ଶନ ଲାଭ କରନ୍ତି ଏବଂ ଫଗୁ ଖେଳନ୍ତି। ଏମାନେ ସିନା ରଙ୍ଗରେ ଫଗୁ ଖେଳନ୍ତି, କିନ୍ତୁ ମହାଦେବ, ହରର ମହାଦେବ, ସେ କ'ଣ କରନ୍ତି ନା ବିଭୂତିରେ ହରି ଖେଳନ୍ତି। ଏଇ ହରି ଖେଳିଲା ପରେ ଦ୍ୱାଦଶୀ ପର୍ଯ୍ୟନ୍ତ, ଯେଉଁ ବାରୁଣୀ ଦ୍ୱାଦଶୀ ହୁଏ, ଦ୍ୱାଦଶୀ ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ହରି ଖେଳ ହୋଇଥାଏ। ଏଇ ହରି ଖେଳ ସରିଲା ପରେ ଯେତେବେଳେ ହରିହରଙ୍କର ଏକାତ୍ମା ପରିପୂର୍ଣ୍ଣ ହେଇଯାଏ, ସମସ୍ତେ ଦର୍ଶକମାନେ ଏକାବେଳେ ଦର୍ଶନ କରନ୍ତି। ହରିହରଙ୍କୁ ଏକାବେଳେ ଦର୍ଶନ କରିବା ମହାଭାଗ୍ୟ, ମହାପୁଣ୍ୟ। ତେଣୁ ସେମାନେ କ'ଣ କରି ମୁଖ୍ୟ ହୁଅନ୍ତି, ପ୍ରାପ୍ତ ହୁଅନ୍ତି। ଏଇ ଦ୍ୱାଦଶୀ ଦିନ କାହିଁ ବାରୁଣୀ ହୁଏ? ଯେକୌଣସି ଆପଣଙ୍କର ବୈତରଣୀ ନଦୀର ଉପକୂଳ ଶାଖାମାନଙ୍କରେ ପ୍ରାୟ ବାରୁଣୀ ତୀର୍ଥ ହୋଇଥାଏ। ବିଶେଷ କରି ଐତିହାସିକ କ୍ଷେତ୍ରରୁ ବୈତରଣୀ ଛାଡ଼ି ଅନ୍ୟ ଜାଗାମାନଙ୍କରେ ମଧ୍ୟ ବୈତରଣୀ ଅଛି, ବାରୁଣୀ ହୁଏ। କିନ୍ତୁ ବରୁଣର ଉତ୍ପନ୍ନ ଯେଉଁଠି ହେଇଥାଏ ସେଇଠି ବାରୁଣୀ ତୀର୍ଥ। ତେଣୁ ବରୁଣ ମାନେ ଜଳ। ତେଣୁ ଏ ଶିବଙ୍କର ମୁଖରୁ ଯେଉଁ ଗଙ୍ଗା ଥାଆନ୍ତି, ସେ ଗଙ୍ଗାକୁ ଉତ୍ପନ୍ନ କରି ସେଇଟାରେ ପ୍ରବେଶ କରିଥାନ୍ତି। ତେଣୁ ଆମର ଏଇ ଯାଜପୁର କ୍ଷେତ୍ର ଶ୍ରୀକ୍ଷେତ୍ର ହେବାର ଥିଲା, ଆଜି ନାଭିକ୍ଷେତ୍ର ହେଇଛି ସତ, କିନ୍ତୁ ଗୋଟିଏ ଲିଙ୍ଗ ଉଣା ହେଇଥିଲା। ସେ ଲିଙ୍ଗଟି ନଥିବା ପରି ଅନ୍ୟ ଗୋଟିଏ ଲିଙ୍ଗ ରୂପରେ ଆଜି ନାଭିକ୍ଷେତ୍ରରେ ପରିଚିତ, ନଚେତ୍ ଶ୍ରୀକ୍ଷେତ୍ର ହେଇଥାନ୍ତା।
ଆଉ ଗୋଟେ କଥା ସାର୍ ଦେଖିବାକୁ ପଡିବ, ଆଉ ଗୋଟେ ଜାଗାରେ ଯୋଉଠି ମଧ୍ୟ ବାରୁଣୀ ତୀର୍ଥ ରହିଛି, ସେଠି ମଧ୍ୟ ଶ୍ମଶାନ ରହିଛି।
ନିଶ୍ଚୟ।
ସେ ଦୁଇଟା ଜାଗା ଯୋଉଟା କି ଅଭିଯୋଗ ହଉଛି, ଦୁଇଟା ଜାଗାରେ ଯଜ୍ଞ କାର୍ଯ୍ୟ କରାଯାଉଛି। ଆକ୍ଚୁଆଲି ଅରିଜିନାଲ ଜାଗାଟା କୋଉଟା ଆମକୁ ଟିକେ କହିବେ କି ସାର୍?
ଯାଜପୁର କ୍ଷେତ୍ରର ପ୍ରଥମ କେତେବେଳେ ଯଯାତିକେଶରୀ ଯଜ୍ଞ କରିଥିଲେ, ସେତେବେଳେ ଯେଉଁ ହର ପ୍ରତିଷ୍ଠା ହେଇଥିଲେ ତାଙ୍କ ନାଁ ହରନ୍ତେଶ୍ୱର, ଯାହାକି ଏ ପଣସା ପଞ୍ଚାୟତ ଭିତରେ ଅବସ୍ଥିତ। ତେଣୁ ପ୍ରଥମତଃ ହରନ୍ତେଶ୍ୱରଙ୍କ ପାଖରୁ ଗଙ୍ଗା ସୃଷ୍ଟି ହେଇଥିଲା, ଏଇଠୁ ବୈତରଣୀ ସୃଷ୍ଟି ହେଇଛି ଏବଂ ବୈତରଣୀ ଜଳ ଅତକ୍ରମେ ନିଚ ସ୍ଥାନକୁ ଗତି କରି ଦଶାଶ୍ୱମେଧ ଘାଟ ପାଖରେ ପହଞ୍ଚିଛି। ସେଠି ଜଳରାଶି ପରିପୂର୍ଣ୍ଣ ହେବାରୁ କିଛି ଲୋକ ପଳେଇଗଲେ ସେଠି ବାଣୀ ପାଇଁ, କିନ୍ତୁ ଆଦ୍ୟସ୍ଥଳ ଏଇଟା।
କଣ କହିବେ ସାର୍, ଏହା ଯୋଉ 3 ଦିନ ଧରି 13 ବର୍ଷ ଧରି ଏଠାରେ ମହାଯଜ୍ଞ କାର୍ଯ୍ୟକ୍ରମ ହଉଛି, କଣ କହିବେ ୟାକୁ ନେଇକି ପ୍ରଶାସନ କେତେ ତତ୍ପର ଅଛି?
କାଳକ୍ରମେ ଏ ଧର୍ମର ଗ୍ଲାନି ଘଟିବାରୁ, ଲୋକଙ୍କ ଭିତରେ ବିଭ୍ରାନ୍ତ ଘଟିବାରୁ, ଧର୍ମକୁ ବୁଝି ନପାରି ମଣିଷ ବିଭ୍ରାନ୍ତ ପ୍ରତୀକ ହେଇ ଏ ଜାଗାକୁ ଭୁଲି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ଐତିହାସିକ ଦୃଷ୍ଟି ଦେଖାଯାଏ, ତାକୁ ପୁନରୁଦ୍ଧାର କରିବା ପାଇଁ ପଣ୍ଡିତମାନେ ଯେତେବେଳେ କୋଷାଧ୍ୟକ୍ଷ କଲେ। ଜୟ ମା ବିରଜା।